Welcome to Gitashree Kitchen. ଆପଣମାନଙ୍କୁ ଆଜି ମୁଁ ଗୋଟେ ଇଲିଶି ମାଛର ଝାଲ ଦେଖେଇବି। ଏଇଟା କେରଳ ଷ୍ଟାଇଲର ଇଲିଶି ମାଛ ଝାଲ ଦେଖେଇବି। ଆପଣ ପ୍ରଥମ ଶେଷ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ଏଇଟାକୁ ଥରେ ଯଦି କରିବେ, ଏଇ ଇଲିଶି ମାଛଟା ସବୁବେଳେ କରିବା ଇଚ୍ଛା ଲାଗିବ। ଏମିତି ତ ଇଲିଶିର ସବୁ ରକମ ଅଛି, କଞ୍ଚା ଝାଲ ଅଛି, ଜିରା ଦେଇକି ଝୋଳ ଅଛି। ଏଇଟା କେରଳ ଷ୍ଟାଇଲରେ ମୁଁ କରିଛି, ଦେଖନ୍ତୁ ଭଲ କରିକିରି। ଆପଣ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ବି କରିଦେବେ। ଆସନ୍ତୁ ତେବେ ଏବେ ଗୀତାଶ୍ରୀ କିଚେନକୁ। ମୁଁ ଏଇଠି ବଡ଼ ଇଲିଶି ଗୋଟେ ନେଇଛି। ଇଲିଶି ମାଛ ବଡ଼ ହିଁ ଭଲ ଲାଗେ। ୟା ଦେହରେ ମୁଁ ହଳଦୀ ବି ଗୋଳେଇ ଦେଇଛି, ଲୁଣ ୟା ଦେହରେ ପକେଇଲି। ବଡ଼ ଇଲିଶିରେ କଣ୍ଟା ଟିକେ କମ୍ ଥାଏ, ସେଥିପାଇଁ ବଡ଼ ଇଲିଶି ସବୁବେଳେ ପ୍ରିଫର୍ କରିବେ ସାନ ଇଲିଶି ଅପେକ୍ଷା। ମୁଁ ରସୁଣ ବଟାକୁ ଚାରିଆଡ଼େ ଏଠି ଦେଉଛି। ଲୁଣ, ହଳଦୀ, ରସୁଣ ବଟା, କଞ୍ଚା ଲଙ୍କାକୁ ବି ମଧ୍ୟ ମୁଁ ବାଟିକି ରଖିଛି। କଞ୍ଚା ଲଙ୍କା ୟା ଦେହରେ ଦେଲି। ଏଥିରେ ମେରିନେଟ୍ ଏଇଟା ହେବ। ରସୁଣ ବଟା, କଞ୍ଚା ଲଙ୍କା ବଟା, ଲୁଣ, ହଳଦୀରେ ଇଲିଶିଟାକୁ ଆପଣ ଭଲକି ଗୋଳେଇ ଦେବେ। ଏଇଟା ମୁଁ ଉପରେ ଲଗାଉଛି। ପୁଣି ମୁଁ ୟାକୁ ଓଲଟେଇ ଦେଲି। ପଛ ସାଇଡ଼୍ରେ ବି ସେମିତି ରସୁଣ, କଞ୍ଚା ଲଙ୍କା ବଟା ଦେଇକି ଚାରିଆଡ଼େ ଭଲକି ଲଗେଇବି। ୟାକୁ ମୁଁ ଏବେ 15 ମିନିଟ୍ ରଖିଦେବି। ଚାରିଆଡ଼େ ଲଗେଇ ଦେଇକିରି ୟାକୁ 15 ମିନିଟ୍ ଆପଣ ତାକୁ ରଖିଦେବେ। ସୋରିଷ ମୁଁ ଏଠି ବାଟିକି ରଖିଛି। ଚିକଣ ଭଳିଆ ସୋରିଷଟାକୁ ବାଟିଦେବେ। ଛୋଟ ସ୍ପୁନ୍, ଟି ସ୍ପୁନ୍ରେ ଆପଣ ସୋରିଷକୁ 3 ଚାମଚ ନେବେ। ପାଣି ଦେଇକି ସୋରିଷଟାକୁ ମୁଁ ସବୁବେଳେ ଭଲକି ଗୋଳେଇ ଦିଏ। ତଳେ ଯେଉଁ ଥିବ ଖଦଡ଼ା ଗୁଡ଼ା ବସିଯାଏ, ଆକୁ ମୁଁ ଛାଣିଦେବି ବି। ଏମିତିରେ ବଡ଼ ଛାଙ୍କୁଣିରେ ଛାଣିଦେବେ। ଉପରେ ସବୁ ରହିଯିବ ଖଦଡ଼ା ଗୁଡ଼ା, ତଳେ ଖାଲି ପାଣି ଗୁଡ଼ା ହିଁ ଯିବ। ଏଇଟା ଖାଲି ମୁଁ ସୋରିଷ ହିଁ ବାଟିଛି, ୟା ଦେହରେ ଆଉ କିଛି ପକେଇନି। ରସୁଣ, ଅଦା ୟା ଦେହରେ କିଛି ପଡ଼ିନି, ଖାଲି ସୋରିଷ ବଟା ହେଇଛି ଏଇଟା। ଏବେ ମୁଁ ଫ୍ରାଇଂ ପ୍ୟାନ୍ ବସେଇଲି। ତେଲ ଆପଣ ମାଛ ଭାଜିଲା ଭଳିଆ ତେଲ ଦେବେ। ସବୁବେଳେ ତେଲ ଗରମ ହେଇସାରିଲା ପରେ ହିଁ ଆପଣ ପକାଇବେ, ନହେଲେ କଞ୍ଚା କଞ୍ଚା ସ୍ମେଲ୍ କରିବ। ବଡ଼ ଅଳେଇଚ ଗୋଟେ ମୁଁ ଟିକିଏ ତାକୁ ଭାଙ୍ଗି ଦେଇଛି, ଡାଲଚିନି ଗୋଟେ, 4ଟା ଖଣ୍ଡେ ଲବଙ୍ଗ, ଏତିକି ପକାଇବେ, ୟା ଦେହରେ ଆଉ କିଛି ପଡ଼ିବନି। ମାଛ ଗୁଡ଼ାକୁ ଧୀରେ ଧୀରେ ପକାଇବେ, ନହେଲେ ସେ ଫୁଟିକି ତେଲ ଗୁଡ଼ା ହାତରେ ପୁଣି ପଡ଼ିବ। ଠିକ୍ ଜଷ୍ଟ ମିନିଟେ ପରେ ଏ ମାଛ ଗୁଡ଼ାକୁ ଓଲଟେଇ ଦେବେ। ବେଶୀ ସମୟ ଭାଜିବେନି ଏଇଟା, ନହେଲେ ତା ଟେଷ୍ଟଟା ପଳେଇଯାଏ, ଇଲିଶି ମାଛର ଟେଷ୍ଟଟା ପଳେଇଯିବ। ମୁଁ ଗୋଟେ ମିନିଟ୍ ପରେ ଏଇଟାକୁ ଓଲଟେଇ ଦେଉଛି। ଦେଖି ସାବଧାନରେ ଓଲଟେଇବେ, କାରଣ ନହେଲେ ଭାଙ୍ଗିଯିବ ମାଛ ଗୁଡ଼ା। ଦେଖନ୍ତୁ, ମୁଁ ସବୁ ଓଲଟେଇ ଦେଇଛି। ତାପରେ ଯେଉଁ ଛାଣିକି ରଖିଥିଲି ସୋରିଷ ପାଣିଟାକୁ ୟା ଦେହରେ ପକାଇଦେଲି। ପ୍ରାୟ ବଡ଼ କପ୍ଠୁ 1.5 କପ୍ ପାଖାପାଖି ସୋରିଷ ପାଣି। ଆଉ ଗୋଟେ ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡ କରି ରଖିଥିଲି। ଛୋଟ ହେଲେ 2ଟା ପକାଇବେ, ଆଉ ନହେଲେ ବଡ଼ ଟମାଟୋ ଗ୍ରାଇଣ୍ଡ କରିକି ତାକୁ ତା ଦେହରେ ପକାଇଦେବେ। ଲୁଣ ସ୍ୱାଦ ଅନୁସାରେ ଦେଇଛି। ହଳଦୀ ସେମିତି ଅଳ୍ପ ହଳଦୀ ଦେବେ, ବେଶୀ ହଳଦୀ ଦେବେନି, କାରଣ ହଳଦୀ ଗୋଳା ହେଇଥିଲା ମାଛରେ। ଆଉ ଲଙ୍କାଗୁଣ୍ଡ ରାଗ ଅନୁସାରେ ଆପଣ ଦେବେ। ଏଇ ଯେଉଁ ମୁଁ ରଖିଥିଲି ମ୍ୟାରିନେଟ୍ କରିକିରି କଞ୍ଚା ଲଙ୍କା ରସୁଣ ବଳି ଯାଇଥିଲା, ସେଇଟା ବି ମାଛରେ ପକାଇଦେଲି। ଏଇଟା ବହୁତ ବଢ଼ିଆ ବାସ୍ନା କରେ। କଞ୍ଚା ଲଙ୍କା ରସୁଣ ଯେଉଁ ପେଷ୍ଟଟା ପକାଇଲେ ମାଛରେ ବଢ଼ିଆ ବାସ୍ନା ଏଇଟା କରିବ। ୟା ଦ୍ୱାରା ଆଉ କିଛି ପଡ଼ିବନି, ପିଆଜ ପଡ଼ିବନି କି ଅଦା ପଡ଼େନି। ଏବେ ଆକୁ ଆପଣ ଛାଡ଼ିଦେବେ ଫୁଟିବା ପାଇଁ। ଧିମା ନିଆଁରେ ଫୁଟେଇବେ, ବେଶୀ ହାଇରେ କରିବେନି, ଧିମା ନିଆଁରେ। ଇଏ 20 ମିନିଟ୍ରୁ 15 ମିନିଟ୍ରୁ 20 ମିନିଟ୍ ଆପଣ ଏଟାକୁ ଧିମା ନିଆଁରେ ଫୁଟେଇବେ। ବଢ଼ିଆ ହେଇଯାଇଥିଲେ ପାଣି ପକାଇବେ। ଦେଖନ୍ତୁ ମୁଁ କେତେ ଗ୍ରେଭି ରଖିଛି, ସେ ଅନୁସାରେ ଫୁଟି ଫୁଟିକି ମରିବ ସେଇଟା, ସେଥିପାଇଁ ରଖିଛି। ଏବେ ମୁଁ କେମିତି କରିବି କୋକୋନଟ୍ ମିଲ୍କଟା ଦେଖନ୍ତୁ। ଗୋଟେ କୋକୋନଟ୍ଟାକୁ ମୁଁ କୁରିକି ରଖିଥିଲି, ପାଣିରେ ଏଇଟା ପକାଇ ଦେଉଛି। ୟାର ମେନ୍ ସ୍ୱାଦ ଏଇ କୋକୋନଟ୍ ମିଲ୍କଟା ହିଁ, ୟାର ଟେଷ୍ଟଟା ବେଶୀ ବଢ଼ିଆ ବଢ଼ାଏ। ଆକୁ ମୁଁ ପ୍ରାୟ ବସେଇକିରି ଫୁଟେଇବି 10 ମିନିଟ୍ ଖଣ୍ଡେ। ଏଇଟା ଫୁଟିବ ଭଲକି ଟିକେ। ଫୁଟିଲା ପରେ ଆପଣ ତାକୁ ଥଣ୍ଡା କରିଦେବେ। ମୋର ଏଇଟା ହେଇଗଲା। ଥଣ୍ଡା ପାଇଁ ଆକୁ ମୁଁ ରଖିଦେଲି। ତାପରେ ଆକୁ ମୁଁ ଗ୍ରାଇଣ୍ଡ କରିବି। ଗରମ ଗରମ କେବେ ଗ୍ରାଇଣ୍ଡ କରିବେନି। ପ୍ରାୟ ଗୋଟେ କପ୍ ପାଣି, 2 କପ୍ ଦେଇଥିଲି, ମରିକି ସେ ଗୋଟେ କପ୍ର ଟିକେ ବେଶୀ ହେଲା। କ୍ଷୀରଟା ଟିକେ ବଢ଼ିଆ ହେଲେ ଭଲ ଲାଗେ ନଡ଼ିଆର, ବେଶୀ ପାଣି ଦେବେନି। ଏବେ ମୋର ଇଲିଶି ମାଛର ପାଣି ବି ମରି ମରି ଗଲାଣି, ପୁରା ବହଳିଆ ହେଇ ଆସିଲାଣି। ଏବେ ମୁଁ ୟା ଦେହରେ ସେ ନଡ଼ିଆ ରସ ଯେଉଁ କରିଛି, ନଡ଼ିଆ କ୍ଷୀର, ଏବେ ମୁଁ ଢାଳିବି। ଗୋଟେ କପ୍ ହେଇଛି ମୋର। ଦେଖନ୍ତୁ କେତେ ବହଳିଆ ବି ହେଇଛି ନଡ଼ିଆ କ୍ଷୀରଟା। ଏମିତି ବହଳିଆ ବହଳିଆ କରିବେ ଆପଣ ନଡ଼ିଆ କ୍ଷୀରଟାକୁ। ଏଇଟା ବହୁତ ବଢ଼ିଆ ଲାଗେ। ନଡ଼ିଆ କ୍ଷୀର ପକାଇଦେଲେ ଇଲିଶି ମାଛର ଟେଷ୍ଟଟା ଦୁଇ ଗୁଣ ବଢ଼ିଯାଏ। ପ୍ରାୟତଃ କେରଳରେ ସବୁ ତରକାରୀରେ ନଡ଼ିଆ ହିଁ ପକାନ୍ତି ମେନ୍, ସେଥିପାଇଁ ଏଇଟା କେରଳ ଷ୍ଟାଇଲର ଇଲିଶିମାଛ ଝାଲ୍। ପୁରା ଧିମା ନିଆଁରେ ବସେଇବେ। ଭୃଷୁଙ୍ଗା ପତ୍ରକୁ ମୁଁ ରଖିଥିଲି, ତାକୁ ହାତରେ ଦଳିକି ଚାରିଆଡ଼େ ପକାଇବେ। ୟାର ବାସ୍ନା ଗୋଟେ ଅଲଗା ଭଳିଆ। ବେଶୀ ଘାଣ୍ଟା ଘୁଣ୍ଟି କଲେ ମାଛ ଭାଙ୍ଗିଯିବ, ସାବଧାନ ଏଇଟା କରିବାକୁ ପଡ଼ିବ। ଦେଖନ୍ତୁ ମୋ ଗ୍ରେଭି କେମିତି ହେଇ ଅଛି, ଏବେ ବହଳିଆ ହେଇ ଆସିଲାଣି। ମୋର ଏଇଠି ସରିଗଲା, ଇଲିଶିମାଛ ଝାଲ୍ ସରିଗଲା। ଏବେ ମୁଁ ଆକୁ ଲାଷ୍ଟ ଟଚ୍ ଅପ୍ଟା କରୁଛି। ସୋରିଷ ତେଲ 2 ବଡ଼ ଟେବୁଲ୍ ସ୍ପୁନରେ ମୁଁ ନେଇଛି। କଳା ଜିରା ହାଫ୍ ସ୍ପୁନ୍ ପକାଇଲି। କଞ୍ଚା ଲଙ୍କା ସେମିତି ଚିରି ଦେଇକିରି 4ଟା କଞ୍ଚା ଲଙ୍କା ୟା ଦେହରେ ପକାଇଛି। ଆପଣ ଦେଖିବେ ରାଗ ଅନୁସାରେ, ଲଙ୍କା କେତେ ରାଗ ସେ ଅନୁସାରେ ପକାଇବେ। 2ଟା ପକାଇବେ, 3ଟା ପକାଇବେ, ଆପଣ ପକାଇବେ। ଭଲକି ଟିକେ ଫୁଟେଇ ଦେବେ। ଫୁଟେଇ ଦେଲେ ସେ କଳା ଜିରା କଞ୍ଚା ଲଙ୍କାର ବାସ୍ନାଟା ତେଲକୁ ପଳେଇଯିବ। ସେଇ ତେଲକୁ ଆଣିକି ଆପଣ ଇଲିଶି ମାଛ ଉପରେ ଢାଳିଦେବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏବେ ଚାଲନ୍ତୁ ମୁଁ ପ୍ଲେଟିଂ କରିକି ଏଇଟା ଆପଣଙ୍କୁ ଦେଖେଇବି। ଗ୍ୟାସ୍ ମୁଁ ଅଫ୍ କରିଦେଲି। ଦେଖିଲେ ତ ମୁଁ କେମିତି କଲି ଷ୍ଟେପ୍ ବାଇ ଷ୍ଟେପ୍ ସବୁ। ଆପଣମାନେ କରନ୍ତୁ ଏଇଟାକୁ, ବହୁତ ବଢ଼ିଆ ଲାଗେ। ମୋର ଏଇ ମାଛ ଯଦି ଇଲିଶି ମାଛର ଝାଲଟା ଯଦି ଭଲ ଲାଗିଲା, ଯଦି ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଜିନିଷ ସବୁ ଦେଖେଇବି। କେରଳ ଷ୍ଟାଇଲର ଇଲିଶିମାଛ ଝାଲ୍। ନମସ୍କାର।